ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ଏଇ ଯେଉଁ ପ୍ଲେଟ୍ରେ ଦେଖୁଛନ୍ତି ଏତେ ସୁନ୍ଦର ଜିନିଷଟି, ଏଇଟା କ'ଣ? ଏଇଟା ଖାଲି ଦେଖିବାକୁ ସୁନ୍ଦର ନୁହଁ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଛୋଟ ପିଲାମାନେ ତ ଏଇଟା ବହୁତ ଭଲସେ ଖୁସିରେ ଖାଇବେ। ଆଉ ଏଇଟା କ'ଣ ଜାଣିବାକୁ ଚାହୁଁଛନ୍ତି? ତାହେଲେ ମୋ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଏଇଥିପାଇଁ କିଛି ବେଶୀ ଆବଶ୍ୟକ ନାହିଁ, ବହୁତ କମ୍ ଜିନିଷ ଏଥିପାଇଁ ଦରକାର। ପନିର ବା କ୍ଷୀର ଛେନା। କ୍ଷୀର ଛେନା ଆପଣ ଘରେ ବନେଇ ପାରିବେ, ନହେଲେ ମାର୍କେଟରୁ ଆଣିପାରିବେ। ଆଣିକି ତାକୁ ଟିକେ ହାତରେ ବଡ଼ ବଡ଼ ଖଣ୍ଡ କରି ଭାଙ୍ଗିଦେବେ। ଆଉ ସେଥିପାଇଁ ଦରକାର କିଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ବେଶୀ କିଛି ଜିନିଷ ଦରକାର ନାହିଁ, ବହୁତ କମ୍। ଆଉ ମସଲାରେ ବି ବହୁତ କମ୍ ମସଲା ଦରକାର। ଏଥିରେ କିଛି ଲୁଣ ସ୍ୱାଦ ଅନୁସାରେ, ଟିକେ କାଶ୍ମୀର ମିର୍ଚ କଲର୍ ପାଇଁ, ଆଉ ଚିକେନ୍ ମସଲା କିଛି ଟେଷ୍ଟ ପାଇଁ, ଆଉ ସାମାନ୍ୟ ହଳଦୀ। ଏବେ କଡ଼େଇ ବସେଇ ଦେଇକି, କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା ପକାଇଦେବା। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ଆଉ ପିଆଜ ସେଥିରେ ପକାଇଦେବା ଆଉ ସେଇଟାକୁ ଟିକେ ଅଳ୍ପ ଭାଜିବା। ତାପରେ ଏବେ ଟମାଟୋ ଦେଇଦେବା। ଆଉ ଟମାଟୋ ଟିକେ ସଫ୍ଟ ହେବା ଯାଏ ସେଇଟାକୁ ଟିକେ ଭାଜିବା। ଆଉ ଭାଜି ହେଇଗଲା ପରେ ସେଇଥିରେ କିଛି ମସଲା ଯେଉଁ ରଖିଥିଲେ ତାକୁ ସବୁ ଦେଇଦେବା। ଆଉ ମସଲା ବେଶୀ ଭାଜିବେନି, ଟିକେ କମ୍ ଭାଜିଲା ପରେ ସେଇଥିରେ ଟିକେ ସୋୟା ସସ୍ ଦେଇଦେବା। ସୋୟା ସସ୍ ଦେଲେ ସେଇଟା ଟିକେ ଭଲ ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ଭଲ ଲାଗେ ବହୁତ। ଆଉ ସୋୟା ସସ୍ ଟିକେ ଦେଇଦେଲା ପରେ ସେଥିରେ ଯେଉଁ ପନିରଟା ରଖିଥିଲେ ବଡ଼ ବଡ଼ ଖଣ୍ଡ କରିକି ଭାଜିବାକୁ, ସେଇଟାକୁ ପକାଇଦେବା। ମାନେ ପନିରଟାକୁ ସବୁବେଳେ ବଡ଼ ବଡ଼ ଖଣ୍ଡ କରିବେ, ବେଶୀ ଗୁଣ୍ଡ କରିବେନି। ସେଇଟାକୁ ପକାଇକି ଏବେ ଟିକେ ଭାଜିବା। ଆଉ ହାଇ ଫ୍ଲେମ୍ରେ ଭାଜିବେ, ପାଣି ଅଂଶ ଟିକେ ମରିଗଲେ ଭଲ ଲାଗିବ। ଆଉ ଭାଜିଗଲା ପରେ 5 ମିନିଟ୍ ଖଣ୍ଡେ ସେଥିରେ ଟିକେ ଚିନି ଦେଇଦେବା। ଟିକେ ମିଠା ଅଂଶ ଆସିଲେ ଏଇଟା ଭଲ ଲାଗିବ। ଆଉ ଭାଜି ହେଇଗଲା ପରେ ଏବେ ଆମର ପନିର ଭର୍ତ୍ତା ରେଡ଼ି ହେଇଗଲାଣି। ପନିର ଭର୍ତ୍ତା କହିପାରିବେ, ନହେଲେ ପନିର ଭୁଜିଆ ବି କହିପାରିବେ। ଅଣ୍ଡା ଭୁଜିଆ ତ ଖାଇଥିବେ, କିନ୍ତୁ ପନିର ଭୁଜିଆ ଗୋଟେ ନୂଆ, ସେଇଟା କେବେ ଖାଆନ୍ତୁ ଆଉ ଜାଣିପାରିବେ କେମିତି ଟେଷ୍ଟ। ଆଉ ସେଇଥିରେ ଏବେ କିଛି କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇଗଲା ପରେ ଆମର ରେଡ଼ି ହେଇଯିବ ପନିର ଭୁଜିଆ। ଆଉ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଛୋଟ ପିଲାଙ୍କୁ ଏଇଟା ବନେଇକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଖୁସିରେ ଖାଇବେ। ପିଲାମାନଙ୍କ ସହିତ ଆପଣମାନେ ବି ଖାଆନ୍ତୁ। ଏଇଟା ରୁଟି ଆଉ ପିଠା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଖାଆନ୍ତୁ, ମୋତେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ଜୟ ଜଗନ୍ନାଥ।